Hello guys, welcome back to my new vlog. ତ କାଲି ଆପଣମାନେ ଦେଖିଥିଲେ ଆମ ସରସ୍ୱତୀ ପୂଜାରେ ସଫା ସଫେଇ ସବୁ ହେଉଥିଲା, ସଫେଇ କାର୍ଯ୍ୟକ୍ରମ। ତ ଆଜି ଆମର ସଜାସଜି କାର୍ଯ୍ୟକ୍ରମ ଅଛି। ତ ସେଥିପାଇଁ ଆମେ ସକାଳୁ ସକାଳୁ ମାନେ 10ଟା ବେଳକୁ ଗାଧେଇ ପାଧେଇ ଏବେ ଆମେ ଯାଉଛୁ କ୍ଲାସ୍। କୋଚିଂରେ ଏବେ ସଜାସଜି ହେବ। ତ ଆଗକୁ ଯାହା ସବୁ ହେବ ସେରେ ପହଞ୍ଚିଲା ପରେ ଆଉ ବାକି ଭିଡ଼ିଓ ହେବ। ଯିବି। ଯିବି। ଯେ ଆମେ ରାସ୍ତାରେ ଗଲାବେଳେ ଏଠି କାଗଜ ଫୁଲ ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଦେଖିଲୁ କେତେ ସୁନ୍ଦର ସୁନ୍ଦର କାଗଜ ଫୁଲ। ତା ଭିତରୁ ମୁଁ ଗୋଟେ ଏଡ଼ିକିଟେ ଛିଣ୍ଡେଇ ପାରିଲି। ବେବି ଆମର ବନ୍ଧ ତଳକୁ ଯାଇକି ଫୁଲ ଆଣୁଛି କଷ୍ଟ କରିକି। ଅଛି ୟାର? ହଁ, ଡବଲ୍ ଚେନ୍ ଅଛି। ଲାଷ୍ଟ ଚେନ୍ରେ ଡବଲ୍ ଚେନ୍ ଅଛି। ଗାଇଜ, ଏଠି ଆସିଲା ବେଳକୁ ଧଳା ଧଳା ସୁନ୍ଦର ସୁନ୍ଦର ପାଇଲି କାଗଜ ଫୁଲ ହେଇଛି। ମୁଁ ଖାଲି ଏଠି ଛିଡ଼ାକି ଭିଡ଼ିଓ କରୁଛି। ବେବି ଆମର କଷ୍ଟ କରିକି ଫୁଲ ତୋଳୁଛି। ପିଲାଟା ବହୁତ ପ୍ରୟାସ କରୁଛି, ହେଲେ ଗଛଟା ବହୁତ ଦୂରରେ। ଆଉ ଉପରେ ଏଠି ଫୁଲ ପାଇଲୁନି, ସେଥିପାଇଁ ଆମେ ତଳକୁ ଯାଉଛୁ ଫୁଲ ଆଣିବାକୁ। ଫୁଲ ହେଇଛି, ବା ଆମେ ହାତ ପାଇବ ଏଠି। ବହୁତ ସୁନ୍ଦର ଫୁଲ ହେଇଛି, ହେଲେ ହାତ ପାଉନାହିଁ, କ'ଣ କରିବା? ଆମେ ଏବେ ପହଞ୍ଚି ଗଲୁ। କ'ଣ ହେଲାଣି ସଜାସଜି? କେତେ ସୁନ୍ଦର ଭାବରେ ସଜା ହେଇଛି।
ସେମାନେ ସବୁ ଅଲଗା।
ଟିକେ ଆସିବୁ। ଆମର ବଢ଼ିଆ ଭାବରେ ସଜା ହେଇଛି। ସେଠି ରଖିଦେଇକି ଆମର ଡୋର ବି ଲାଗିଯାଇଛି।
ଗାଇସ୍, ଫୁଲରେ ଏବେ ପୋକ ବାହାରି ଯାଇଛି।
ସେ ଫୁଲଟାକୁ ଫୋପାଡ଼ି ଦିଅ।
ଫୁଲଟାକୁ ଏଇଠି ସଜା ହେଇଛି, ପୋକ ତାର ଚଢ଼ି ଚଢ଼ି ପଳେଇବ।
ଆମର ଏବେ ବଢ଼ିଆ ବାଗରେ ସଜା ହଉଛି। ବହୁତ ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି।
ଅତି ମନୋହର ଦେଖାଯାଉଛି। ଯଥା ରାବଣ ସେ ମନ୍ଦୋଦରୀ।
ଯଥା ରାମସ୍ୟ ସୀତା। ମଙ୍ଗଳಂ କୁଣ୍ଡଳିକାକ୍ଷ ମଙ୍ଗଳಂ
ବର ଏଇଠୁ ଅଧାରୁ ବାହାଘର ଭାଙ୍ଗି ଦେଉଛି। ମୂଳରୁ।
ନା, ଥାଉ ସେ। ହଉ, 1, 2, 3, ଷ୍ଟାର୍ଟ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ। ଆଜି ଗାଇସ୍, ମୁଁ ମେକଅପ୍ ସେକଅପ୍ ନେଇକି ଆସିଛି। ତ କାଲି ମୁଁ ଟିକେ ତ କାଲି ମୁଁ ଟିକେ ଏତେ ଭଲ ଦେଖାଯାଉନଥିଲି।
ଏପଟେ ବୁଲ, ଏପଟେ ଏପଟେ, ହଁ।
ଆଜି ମୁଁ ସେଥିପାଇଁ ରାଇନୋ ଲିପଷ୍ଟିକ୍ ଲଗେଇକି ଆସିଛି। ଡେକୋରେସନ ସହିତ ସୁନ୍ଦରତା ବି ଦରକାର। ସବୁ ଆଗରୁ ମୁଁ ଡେକୋରେଟ୍ କରିବା ସହିତ ଆମକୁ ବି ଡେକୋରେଟ୍ ଦରକାର।
ମେଣ୍ଟେନ୍ କରିବା ଦରକାର। ମତେ ଗୋଟେ ଏଇଠି ବହୁତ ବଡ଼ କଷ୍ଟ କାମ ଦେଇ ଦେଇଛନ୍ତି।
ହଁ, ସେ ଯେହେତୁ ସିଲାସିଲି କରୁছে, ସେଥିପାଇଁ ତାକୁ ସିଲାସିଲି କାମ ହିଁ ଦିଆଯାଇଛି। ସାଜ ସହିତ ଲୁକ୍ ବି ମେଣ୍ଟେନ୍ କରିବା ଦରକାର।
ଆମେ ଦେଖ କେମିତି ମାନେ ବନ୍ଧ ଉପରେ ବନ୍ଧ ଗଳି ଗଳି ନେଇ ଯାଇଛି। ହଁ।
ଆଉ ଯୋଉ
ୱେଟ୍ ୱେଟ୍, ଏପଟେ ଅନ୍ଧାର ଦେଖାଯାଉଛି। ଏପଟେ ଭିତରକୁ।
ଏଇଟା ଆଣିଛ, କଣ କହିଲ?
ଆମ ଡାଳ ଆଣିଛି, ଆମ ପତ୍ର ଆଣିଛି। ତାପରେ ନେକ୍ସଟ ଆଉ କ'ଣ?
ଯୋଉ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର।
ଦୁବ ବରକୋଳି କାଲି କାଲି।
କାଲି ଆଣିବା।
ହଁ।
ତମେ ବରକୋଳି ପତ୍ର ଆଣିବ?
ହଁ।
ମୁଁ ଦୁବ ଘାସ ନେଇ ଆସିବି।
ମା ସରସ୍ୱତୀ ବିଜେ କଲେ।
କ୍ୟାମେରା ଲାଗିଛି।
ଏଠି ଆମର ଆର୍ଟିଫିସିଆଲ, ରିଅଲ ସବୁ ଫୁଲ ଏଠି ଥୁଆ ହେଇଛି। ଏତିକି ଆମେ ବହୁତ କଷ୍ଟ କରି ନେଇକି ଆସିଛନ୍ତି। ଏଟା ରିଅଲ ଫ୍ଲାୱାର, ରିଅଲ ଫ୍ଲାୱାର। ଅର୍ଚିତା ଠାକୁର ଆଜି।
ଗାଇସ୍, ଏମାନେ ଠାକୁରଙ୍କୁ ନ ସଜେଇକି ମତେ ସଜେଇବାରେ ଲାଗି
ଇଏ କଣ ଫୁଲ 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 କାନରେ ମରା ହଉଛି। ଆଉ ତମର ନା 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 ନା।
ମୁଁ ଲଗେଇ ଦଉଛି, ତମେ ଲଗେଇବନି? ବାସ୍।
ବାସ୍ ବାସ୍।
ବାସ୍ ବାସ୍, ଦେଖୁନ ମତେ ବି ଲଗେଇଛି।
ବାସ୍ ବାସ୍, ଦେଖାଯାଉଛି ଠିକ ଠାକ।
ଏଇ ଏଇ।
ଏବେ ବି ଲଗାଇନି।
ପୂର୍ଣ୍ଣିମା ଦିଦି, କଣ କରିବା ଟିକେ କୁହ।
ସଜେଇବାର ପୁରା ନାକାମ କୋସିସ ଚାଲିଛି।
ଆଉ ଆମେ ରଙ୍ଗୋଲି କେମିତି ପକେଇବୁ ବି ତାର ବି ପ୍ଲାନିଂ ସରିଲାଣି। ସୋ ସେଇଟା ଆମେ ରେକର୍ଡିଂ କରୁନୁ, ସେଟା ପରେ ରେକର୍ଡିଂ ହବ ଆଉ।
ତ ସେଠି ଗୋଟେ ଡାଙ୍ଗ ବାହାରିଛି ଯୋଉ ଆଗରେ ମତେ ଟିକେ ଆକ୍ଚୁଆଲି ସେ ଡାଙ୍ଗଟା କାଇଁ ବାହାରିଛି ଉପରେ? ଆକ୍ଚୁଆଲି ସେଇଟା ତଳେ ଫୁଲଦାନୀରେ ବସେ। ଆରେ, ଏମିତି କଲେ ହବନି। ତଳ ପଟେ ଡାଙ୍ଗ ରଖିଦବ, ସେ ଫୁଲ ଗୁଡ଼ାକ ଦେହରେ ଡବଲ ଟେପ୍ ମାରିଦବ ଡାଳରେ, ହେଇଯିବନି ଉପରୁଆ।
ଆରେ ଏଇ ଶୁଣୁନ, ଫୁଲକୁ
କେତେ ବଡ଼ କେତେ ବଡ଼ ସୂତା ସିଏ ଲମ୍ବେଇଛନ୍ତି ଫୁଲ ମାଳ କରିବେ ବୋଲି। ଏଠି ଏମାନେ ଫୁଲ ଗୁନ୍ଥିବାରେ ବ୍ୟସ୍ତ। ସରି ସରି, ଫୁଲ ତ ଗୁନ୍ଥା ଆରମ୍ଭ ହେଇନାହିଁ। ଏମାନେ ଦୁଇ ଜଣ ମାନେ ଗୋଟେ ଛୁଞ୍ଚିରେ ବି ସୂତା ପୁରେଇ ପାରୁନାହାନ୍ତି। ଘଣ୍ଟା ହେଲାଣି, ଗୋଟେ ଛୁଞ୍ଚିରେ, ସରି, ଦିଟା ଛୁଞ୍ଚିରେ ଦୁଇ ଜଣ ସୂତା ପୁରେଇବାରେ ଲାଗିଛନ୍ତି।
ରୁହ ରୁହ ରୁହ, ଏଇ ରହିଥା ରହିଥା।
ଆଉ ଏଠି ଆମର ଫୁଲ ଗୁନ୍ଥାର ପ୍ରଣାଳୀ ଆରମ୍ଭ ହୋଇଯାଇଛି।
ଏମିତି ଏମିତି କରିକି ରଖିବା, ଦେନ୍ ତାପରେ
ରାଜଶ୍ରୀ ଦିଦିଙ୍କୁ ଭିଡ଼ିଓ ବନେଇବାକୁ ଭଲ ଲାଗୁନି।
ବାସ୍। ଆରେ
ଆରେ, ଫୁଲ ଗୋଟେ ପୁରଉନୁ।
ତମେ ସେମିତି ଷ୍ଟାପଲର କରିଦେଲ ଏମିତି ଖାଲି ଲାଗିଛି ଆଉ।
ଆମର ଏଠି ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି। ଆମେ ମାନେ ଏଠି ସବୁ ଫୁଲ ଗୁନ୍ଥୁଛୁ। ତ ଏଇଟା ହଉଛି ଆମର
ଏବେ ଗେଣ୍ଡୁ ମାଳର ବି ଅଭାବ ଚାଲିଛି। ସେ ଜଣେ ଭାଇ ଆସିକି କହିଲେଣି 7ଟା ମାଳ କରିବ, ତା ଦେହରେ ପୁଣି ଗେଣ୍ଡୁ 15ଟା ଗେଞ୍ଜା ହବ, ତ ସେଇଟା ମ୍ୟାନେଜମେଣ୍ଟ ଚାଲିଛି।
Work is going on. କଣ କଣ?
ଭୋଗ ଖାଇବାକୁ ଆସିବ।
ହଁ, ଗାଇସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଭୋଗ ଖାଇବା ପାଇଁ ଆସିବେ। ଆମର ହଉଛି ଏଇଠି ଦରଖା ପାଟଣାରେ ସତ୍ସଙ୍ଗ ସ୍କୁଲ ସାମ୍ନାରେ।
କୁସୁମ ଦେବୀ କଲେଜ ସାମ୍ନାରେ। ଗାଇସ୍, ଏବେ ଏତେ ସାରା କାମ କରିସାରିଲା ପରେ ମଣିଷକୁ ଭୋକ ଲାଗିଲାଣି। ଆଉ ଏଇଠି ଆମ ସାର୍ ଖାଇବା ପାଇଁ ବି କିଛି ବ୍ୟବସ୍ଥା କରିନାହାନ୍ତି। ତ ମୁଁ ଏବେ ଯାଉଛି, ସାର୍ଙ୍କ ସହିତ ଝଗଡ଼ା କରିବି, ସାର୍, ଭୋକ ଲାଗିଲାଣି, ଖାଇବାକୁ ଦିଅନ୍ତୁ। କାଲିଠୁ ଆମକୁ ଖଟଉଛନ୍ତି, ବଟ୍ କାଲି କିଛି ଦିଆଇନି। ଆଜି ବି ଆମେ ଖଟୁଛୁ, ଆଜି ବି ଆମେ ଖଟୁଛୁ। ଆଜି ନ ଖାଇକି ତ ମୁଁ ଯିବିନି।
ଗାଇସ୍, ଏଠି ଫୁଲ ଗୁନ୍ଥା ହଉଛି, ଫୁଲ ଅଭାବ। ସେ ଦେଖିଲା ବେଳକୁ ଆଙ୍କର ଏଠି ବ୍ରେସଲେଟ୍ କଲେଣି ହାତରେ। ଏମାନଙ୍କର ବାହାଘର ହେଇସାରିଲାଣି, ତଥାପି ଏମାନେ ଆସି ଫୁଲ ଗୁନ୍ଥୁଛନ୍ତି। ମଜବୁର, କାମ କରିବା ପାଇଁ ମଜବୁର ହେଇଯାଇଛନ୍ତି ଏମାନେ।
କେତେ ଭଲ ଭାବରେ ସଜେଇକି ଯାଇଥିଲେ, ମାନେ ସବୁ କାଢି ସାରିଲେଣି।
ଗାଇସ୍, ଆମେ ଏବେ ଛାତ ଉପରକୁ ପଳେଇ ଯାଇଛୁ। ମୋ ଆଖି ବନ୍ଦ ହେଇଯାଉଛି ଖରାରେ। ଗାଇସ୍, ଆମର ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି। ଆମେ ଏଠି ପଳେଇ ଆସିଛୁ ଝୋଟି ପକେଇବା ପାଇଁ। ଆଣଟା ଏଠି ଆମର ଫୁଲ ଗୁନ୍ଥା ରେଡି।
ଗାଇଜ୍, ଏବେ ଆମର ଝୋଟି ପକା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ସେପଟେ ଗୋଟେ ପିଲାଟା ମୋତେ ଅର୍ଚି ଦିଦି, ଅର୍ଚି ଦିଦି ଡାକିଲାଣି, ବଟ୍ ମୁଁ ଶୁଣିବିନି, କାହିଁକିନା ଭିଡ଼ିଓ ଚାଲିଛି। ସେ ପିଲା ମୋତେ କହିଲାଣି କବାଟ ଦେଇଦିଅ, ଗୀତ ଶୁଣିବାକୁ ଭଲ ଲାଗୁଛି। କ'ଣ ଆଉ କହିବ ସେ? କ'ଣ ଏଇ ତ ଯୁଗ। ଏଇଠି ଆମ କ୍ଷୀର ସହିତ ପାଣି ମିକ୍ସ ଚାଲିଛି।
ଜୀବନ ବାତ୍ୟା ପବନ।
ଏଇଟା ଆମର ଆଣ ରେଡି। ତ ଚାଲ, ଏଠି ଫୁଲ ପକେଇବା। ମୋର ସବୁ କଥାରେ ପୋଜ ଦେବାଟା ନିହାତି ଦରକାର। ପୋଜ ନଦେଲେ ମୋ ଜୀବନ ବର୍ବାଦ।
ଗାଇଜ୍, ଆମର ଝୋଟି ପକା ପ୍ରୋସେସିଂରେ ଚାଲିଛି। ମୁଁ ଏଠି ଏକା ବସିକି ଝୋଟି ପକାଉଛି, ଆଉ ସବୁ ସମସ୍ତେ ଯାଇଛନ୍ତି ଭୋଜନ କରିବାକୁ। ଆମେ ଏଠି ଦୁଇ ଜଣ ବସିକି କାମ କରୁଛୁ। ବେବି ସେଠି ବସି ଫୁଲ ତ, ସରି, ଫୁଲ ଗୁନ୍ଥୁଛି। ତ ମୁଁ ଏଠି ବସିକି ଝୋଟି ପକାଉଛି। ଗାଇସ୍, ଏବେ ଲଞ୍ଚ ଟାଇମ୍ ହେଇଛି। ଆମକୁ ବିସ୍କେଟ୍ ଆଣିକି ଦିଆହେଇଛି। ତାର ସରିନି, ତ ଆମେ ଏବେ ବିସ୍କେଟ୍ ଖାଇବୁ।
ତାପରେ ସାର୍ ଆମ ପାଇଁ ପେଟିସ୍ ନେଇ ଆସିଥିଲେ, କାହିଁକିନା ଆମେ ଘରକୁ କେହି ବି ଯାଇନଥିଲୁ ଖାଇବା ପାଇଁ, ସେଇଥିପାଇଁ।
ଗାଇସ୍, ଆମେ ଏତେ ସାରା ଝୋଟି ପକେଇ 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 ପୁରା ଥକି ଗଲୁଣି। ପୁରା ଶେଷ ପର୍ଯ୍ୟନ୍ତ, ଏଠୁ ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ। ମୋ ପ୍ୟାଣ୍ଟ ବି ଧଳା ହେଇଯାଇଥିଲା, ମୁଁ ଏଇକା ଧୋଇ ହେଇକି ଆଇଲି।
ମୁଁ ବି ପକେଇଛି, ମାନେ ହାତ କହିବାକୁ ଗଲେ ଲିଟରାଲି ଏମିତି ରହିଯାଇଛି, ଆଉ ଏମିତି ବି କରି ହଉନି, ବଙ୍କା ହେଇସାରିଛି ଅଲରେଡ଼ି।
ତାପରେ ଏଇ ଦୁଇ ଜଣ ଏତେ ଫୁଲ ଗୁନ୍ଥିଲେଣି ଯେ ଆପଣମାନେ ଦେଖନ୍ତୁ, କେତେ ସାରା ମାଳ ସେ କରିସାରିଲେଣି। ବହୁତ କଷ୍ଟ କରୁଛୁ ଆମେ।
ପାଖାପାଖି 50ଟା ମାଳ ଖଣ୍ଡେ ହେଲାଣି।
ତ ଆମେ ବହୁତ ହାର୍ଡ଼ୱାର୍କ କରୁଛୁ, ତ ସେଇ ଅନୁସାରେ ଆମକୁ ବି କ୍ରେଡ଼ିଟ୍ ମିଳିବା ଦରକାର। ତ ରୁହନ୍ତୁ, ମୁଁ ଆପଣମାନଙ୍କୁ ମୋର ଝୋଟି ଦେଖାଉଛି, ସରି, ଅର୍ଚିତାଙ୍କର ମୋର ଝୋଟି ଦେଖାଉଛି। ତ ଏଇଠୁ ଆରମ୍ଭ।
ହେଇଲୁ, ଲକ୍ଷ୍ମୀ ପାଦ କି ଚକଟି ସାଇଲାଣି।
ଏଠି ଅର୍ଚିତା ଲକ୍ଷ୍ମୀ ପଦ ପକେଇଥିଲେ, ତାଙ୍କର କିଏ ଚକଟି ସାରିଲାଣି।
ଗଲା, ନଜର ଲାଗିଗଲା।
ନଜର ଲାଗିଗଲା।
ତାପରେ ଏଇଟା ଏମିତି ଯାଇଛି ଯାଇଛି ଏଇଠୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଆମେ ପକେଇଛୁ। ଆପଣମାନେ ପକେଇ ପାରିବେ ଏମିତି ସୁନ୍ଦର, ମାନେ ଅତି ସୁନ୍ଦର। ପୁରା କାନ୍ଥରୁ ବାହାରିକି ଯାଇଛି ଫୁଲ ପୁରା ଶେଷ ପର୍ଯ୍ୟନ୍ତ। ସେ ଆମର ସରସ୍ୱତୀ ମାଙ୍କ ପାଇଁ ସିଂହାସନ ସଜା ହେଇଛି। ସେ ଟିକେ ଚେଞ୍ଜ କରିଦେଇନାହାନ୍ତି? ଏ ଫୁଲ ଦିଟା ପଛରେ ଥିଲା, ନେଇଯାଇଛନ୍ତି। ତାପରେ ଏଇଟା ଏଇଠି ଥିଲା, ସେ ବୁଲେଇକି ମାରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି ଆମ ଡେକୋରେସନକୁ। ଏବେ ତ ଠିକଠାକ ଅଛି, କାଲି ଦେଖାଯିବ କେମିତି କ'ଣ ଦେଖାଯାଉଛି ନା। ଲାଇଟ୍ ବି ଲଗା ହେଇଛି ନା ଏଇଠି।
ଲାଇଟ୍ ବି ଲଗା ହେଇଛି।
ଗାଇଜ, ଆମର ଏବେ ଫୁଲ ଗୁନ୍ଥା ସରିଗଲାଣି। ଏଠି ସବୁ ଅଳିଆ ଆବର୍ଜନା ଗୋଟା ହେଉଛି। ଏତିକ ସବୁ ଆମର ଫୁଲ। ଆମେ ପୁରା ଥକି ଗଲୁଣି କାମ କରି କରିକି, ପୁରା ଗଡ଼ି ଗଲୁଣି କାମ କରି କରି। ଗାଇଜ, ଆମର ସବୁ କାମ ସରିଗଲା। ମାନେ ଆମେ ଆସିଛୁ 10ଟାରୁ।
ଏବେ ଗୁପଚୁପ ପାର୍ଟି ହବ।
ମାନେ ଆମେ 10ଟା ବେଳୁ ଆସିଛୁ, ଆସିକି ବାଜିଲାଣି 5ଟା।
5ଟା, 5:30 ହେଲାଣି। ମୋ ମାମା ସାର୍ କଲ୍ କଲାଣି, କ'ଣ କରୁଛୁ?
ମାନେ ଆମେ ଏପର୍ଯ୍ୟନ୍ତ ହେଲା ଘରକୁ ଯାଇନୁ।
ମୋ ଷ୍ଟୁଡେଣ୍ଟ ମାନେ ବି ମତେ ୱେଟ୍ କରିଛନ୍ତି କି ମ୍ୟାମ୍ କେତେବେଳେ ଆସିବେ।
ତ ଆମେ ଯାଉଛୁ ଗୁପଚୁପ ଆଣିବାକୁ କୁସୁମ ଦେବୀ କଲେଜ ପାଖକୁ। ସେଠୁ ଗୁପଚୁପ ନେଇକି ଆସିବୁ, ସବୁ ଖାଇବୁ ଆମେ ଏବେ।
ଗାଇସ୍, ଆମର ଏଠି ଗୁପଚୁପ ସପିଂ ସରିଲା ଫାଇନାଲି।
ଆମେ ଏବେ ଗୁପଚୁପ ନେଇକି ଯାଉଛୁ।
ଏବେ ଖାଇବା ହବ, ଖାଇବା।
ଆମର କ୍ଲାସରେ ଗୁପଚୁପ ଫିଷ୍ଟ ହବ। ଗାଇଜ, ଆମର ପଳେଇ ଆସିଲାଣି ଗୁପଚୁପ, ଟିକେ ଖଟା ପାଣି କଡ଼ା ହେଲାଣି।
ଚାଲିଛି, ଓପନିଂ ଚାଲିଛି।
ଖାଇଦିଅ ଟିକେ, ମନ ଶାନ୍ତି ହେଇଯାଉ, ଏତେ କାମ କରି କରି ଥକି ଯାଇଛ। ଗୁପଚୁପ ଖାଇକି ଆମର ବ୍ଲଗ୍ ସରିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହବ କାଲି ସରସ୍ୱତୀ ପୂଜାରେ। ଟାଟା, ବାଏ ବାଏ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ବି ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye.
Bye.
Bye Rajashree, bye.